ନମସ୍କାର, ମୁଁ ଆକ୍ୟୁଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଗୀତସଂହିତା 21 ଅଧ୍ୟାୟ 1 ପଦରୁ 13 ପଦ ପର୍ଯ୍ୟନ୍ତ ପାଠ କରିବା। ମୁଖ୍ୟ ଅଂଶ: କେବଳ ସଦାପ୍ରଭୁଙ୍କ ହେତୁ ଦର୍ପ କରୁ। ହେ ସଦାପ୍ରଭୁ, ରାଜା ତୁମ୍ଭ ବଳରେ ଆନନ୍ଦ କରିବେ ଓ ତୁମ୍ଭ ପରିତ୍ରାଣରେ ସେ କେଡ଼େ ମହାନନ୍ଦ କରିବେ। ତୁମ୍ଭେ ତାଙ୍କୁ ତାଙ୍କ ମନର ବାଞ୍ଛା ପ୍ରଦାନ କରିଅଛ ଓ ତାଙ୍କ ଓଷ୍ଠାଧରର ନିବେଦନ ଅସ୍ୱୀକାର କରିନାହଁ। କାରଣ ତୁମ୍ଭେ ନାନା ମଙ୍ଗଳ ଆଶୀର୍ବାଦ ଘେନି ତାଙ୍କ ସମ୍ମୁଖବର୍ତ୍ତୀ ହୋଇଅଛ। ତୁମ୍ଭେ ତାଙ୍କ ମସ୍ତକରେ ଶୁଦ୍ଧ ସୁବର୍ଣ୍ଣ ମୁକୁଟ ଦେଇଅଛ। ସେ ତୁମ୍ଭ ନିକଟରେ ଜୀବନ ପ୍ରାର୍ଥନା କଲେ, ତୁମ୍ଭେ ତାହା ତାଙ୍କୁ ଦେଲ। ଆହୁରି ଅନନ୍ତକାଳ ସ୍ଥାୟୀ ଦୀର୍ଘାୟୁ ଦାନ କଲ। ତୁମ୍ଭ କୃତ ପରିତ୍ରାଣରେ ତାହାଙ୍କର ମହାଗୌରବ ହୋଇଅଛି। ତୁମ୍ଭେ ତାଙ୍କ ଉପରେ ସମ୍ଭ୍ରମ ଓ ପ୍ରତାପ ଅର୍ପଣ କରୁଅଛ। କାରଣ ତୁମ୍ଭେ ତାଙ୍କୁ ସଦାକାଳ ଆଶୀର୍ବାଦ ଯୁକ୍ତ କରୁଅଛ। ତୁମ୍ଭେ ଆପଣା ଶ୍ରୀଛାମୁର ଆନନ୍ଦରେ ତାଙ୍କୁ ଉଲ୍ଲସିତ କରୁଅଛ। କାରଣ ରାଜା ସଦାପ୍ରଭୁଙ୍କଠାରେ ନିର୍ଭର କରନ୍ତି, ପୁଣି ସର୍ବୋପରିସ୍ଥଙ୍କ ସ୍ନେହପୂର୍ଣ୍ଣ କରୁଣା ହେତୁରୁ ସେ ବିଚଳିତ ନହିବେ। ତୁମ୍ଭ ହସ୍ତ ତୁମ୍ଭ ଶତ୍ରୁ ସମସ୍ତଙ୍କୁ ଧରିବ, ତୁମ୍ଭର ଦକ୍ଷିଣ ହସ୍ତ ତୁମ୍ଭର ଘୃଣାକାରୀମାନଙ୍କୁ ଧରିବ। ତୁମ୍ଭେ ଆପଣା କ୍ରୋଧ ସମୟରେ ସେମାନଙ୍କୁ ପ୍ରଜ୍ୱଳିତ ଭାଟି ତୁଲ୍ୟ କରିବ। ସଦାପ୍ରଭୁ ଆପଣା କୋପରେ ସେମାନଙ୍କୁ ଗ୍ରାସ କରିବେ, ପୁଣି ଅଗ୍ନି ସେମାନଙ୍କୁ ଭକ୍ଷଣ କରିବ। ତୁମ୍ଭେ ପୃଥିବୀରୁ ସେମାନଙ୍କର ଫଳ ଓ ମନୁଷ୍ୟ ସନ୍ତାନଗଣ ମଧ୍ୟରୁ ସେମାନଙ୍କର ବଂଶ ଲୋପ କରିବ। କାରଣ ସେମାନେ ତୁମ୍ଭ ବିରୁଦ୍ଧରେ ଅନିଷ୍ଟ ଚିନ୍ତା କଲେ, ସେମାନେ ଏକ କୌଶଳ କଳ୍ପନା କଲେ, ତା ସେମାନେ ସିଦ୍ଧ କରିପାରନ୍ତି ନାହିଁ। ତୁମ୍ଭେ ସେମାନଙ୍କର ପୃଷ୍ଠ ଫେରାଇବ, ତୁମ୍ଭେ ସେମାନଙ୍କ ମୁଖ ବିରୁଦ୍ଧରେ ଆପଣା ଧନୁର୍ଗୁଣ ସଜ୍ଜିତ କରିବ। ହେ ସଦାପ୍ରଭୁ, ନିଜ ବଳରେ ଉନ୍ନତ ହୁଅ, ତହିଁରେ ଆମ୍ଭେମାନେ ତୁମ୍ଭ ପରାକ୍ରମର ଗାନ ଓ ପ୍ରଶଂସା କରିବା। ଆସୁ ଏହି ଶାସ୍ତ୍ରାଂଶକୁ ବୁଝିବା। ଈଶ୍ୱର ରାଜାଙ୍କୁ ଉଦ୍ଧାର କରି ତାଙ୍କୁ ବିଜୟ ପ୍ରଦାନ କରୁଥିବାରୁ ଦାଉଦ ଈଶ୍ୱରଙ୍କ ପ୍ରଶଂସା କଲେ ଓ ସ୍ୱୀକାର କଲେ ଯେ ରାଜାଙ୍କୁ ଯୁଦ୍ଧରେ ବିଜୟ ଓ ଇସ୍ରାଏଲକୁ ଗୌରବ ଓ ମହିମା ଦେଲେ ସେ ଈଶ୍ୱର ଅଟନ୍ତି। ତଥାପି ଦାଉଦ ଆପଣା ଅତୀତର ବିଜୟରେ ହିଁ ରହିଲେ ନାହିଁ। ସେ ନିଶ୍ଚିତ ହେଲେ ଯେ ରାଜା ଈଶ୍ୱରଙ୍କଠାରେ ନିରନ୍ତର ନିର୍ଭର ରଖିବେ ଓ ଈଶ୍ୱର ତାହାଙ୍କ ଲୋକ ଇସ୍ରାଏଲ ପ୍ରତି ଆପଣା ଦୟା ନିରନ୍ତର ପ୍ରକାଶ କରିବେ। ତହିଁରେ ଭବିଷ୍ୟତ ବଂଶ ଈଶ୍ୱରଙ୍କଠାରେ ନିର୍ଭର ରଖିଲେ ସେମାନେ ମଧ୍ୟ କିପରି ବିଜୟ ହେବେ, ସେ ବିଷୟରେ ଗାନ କଲେ। ଈଶ୍ୱର ତାହାଙ୍କଠାରେ ଭରସା ରଖିବା ଲୋକମାନଙ୍କୁ ଉଦ୍ଧାର ଓ ଆଶୀର୍ବାଦ କରନ୍ତି। ରାଜା ମୁକୁଟ ପ୍ରାପ୍ତ ହୋଇ ଦୀର୍ଘାୟୁ ଓ ଗୌରବ ପ୍ରାପ୍ତ ହେଲେ। ତଥାପି ତାହାଙ୍କ ମସ୍ତକର ମୁକୁଟ, ଦୀର୍ଘାୟୁ ଓ କ୍ଷମତା ଏହି ସମସ୍ତ ମଧ୍ୟରୁ କୌଣସି ବିଷୟ ସଫଳ ହୋଇନଥାନ୍ତା, ଯଦି ଈଶ୍ୱର ତାଙ୍କୁ ଦେଇନଥାନ୍ତେ। ଆମମାନେ କେତେ ପରିମାଣରେ ଈଶ୍ୱରଙ୍କଠାରେ ଭରସା ରଖି ତାହାଙ୍କ ସକାଶୁ ଦର୍ପ କରୁଅଛୁ? ଈଶ୍ୱର ଆମମାନଙ୍କୁ ଏହି ପାଠରୁ କ'ଣ ଶିଖାନ୍ତି ଦେଖିବା। ଈଶ୍ୱର ନିତାନ୍ତ ଗୌରବାନ୍ୱିତ ହେବା ଜରୁରୀ ଅଟେ। ଯେତେବେଳେ ଲୋକମାନେ ଗାନ କଲେ ଯେ ରାଜାଙ୍କ ବିଜୟ ଈଶ୍ୱରଙ୍କ ଶକ୍ତି ଓ ଅଧିକାର ଦ୍ୱାରା ଅଟେ, ସେମାନେ ରାଜାଙ୍କୁ ପ୍ରତିଷ୍ଠାର ଘୋଷଣା କିମ୍ବା ଦର୍ପ କରିନଥିଲେ, କିନ୍ତୁ ରାଜାଙ୍କ ପ୍ରତି ଈଶ୍ୱରଙ୍କ ଅନୁଗ୍ରହ ବିଷୟରେ ଗାନ କରୁଥିଲେ। ଆମ୍ଭେମାନେ କାହାର ଉଚ୍ଚୀକୃତ କରୁଅଛୁ, ଈଶ୍ୱରଙ୍କର ନା ଆପଣାର? ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ସରି, ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କ ପଥରେ ଚାଲିବା ନିମନ୍ତେ ଆମ୍ଭମାନଙ୍କୁ ସଦା ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଆମମାନଙ୍କର ଏହି ପ୍ରିୟ କାର୍ଯ୍ୟକ୍ରମ ଦେଖୁଛନ୍ତି ବୋଲି ଆମମାନେ ଆଶା କରୁଅଛୁ। ସବୁଦିନ ଆପଣମାନେ ନିୟମିତ ଭାବରେ ଏହି କାର୍ଯ୍ୟକ୍ରମରେ ଅଂଶୀ ହେବା ନିମନ୍ତେ ଏହି କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।